ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିଜେଡିର 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସାରା ରାଜ୍ୟରେ ନୂତନ ବିଜେଡି ପଦାଧିକାରୀମାନଙ୍କ ନାମ ଘୋଷଣା ହୋଇଛି। ଏହି ଉପଲକ୍ଷେ ବିଜେଡି ସୁପ୍ରିମୋ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ଯୁବନେତା ଶିଶିର ପରିଡ଼ା ଅର୍ଥାତ୍ ସିଲୁଙ୍କୁ ଜିଲ୍ଲାର ସମ୍ପାଦକ ଭାବରେ ନୂତନ ଗୁରୁଦାୟିତ୍ୱ ପ୍ରଦାନ କରିଛନ୍ତି। ତେବେ ସିଲୁଙ୍କ ଉପରେ ସୁପ୍ରିମୋଙ୍କ ଭରସା ବଢ଼ିଥିବା ନେଇ କୁହାଯାଉଛି। ଏଥିପାଇଁ ତାଙ୍କୁ ଦିଆଯାଇଛି ଗୁରୁଦାୟିତ୍ୱ। ସିଲୁ ଗତ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଜେଡିର ଜଣେ ଦକ୍ଷ ସଦସ୍ୟ ଭାବରେ କାମ କରିଆସୁଛନ୍ତି। କେସିଙ୍ଗା ଏନ୍ଏସି ହେଉ କିମ୍ବା ସାଧାରଣ ନିର୍ବାଚନରେ ବିଜେଡିର ଅଗ୍ରଗତି ପାଇଁ ବହୁ କାମ କରିଛନ୍ତି। ଗତ ଏନ୍ଏସି ଅଧ୍ୟକ୍ଷ ନିର୍ବାଚନରେ ବିଜେଡି ପାଇଁ କାମ କରି ବିଜେଡିର ଜଣେ ଦକ୍ଷ ଯୁବନେତା ନୃପରାଜ ଯାଦବଙ୍କୁ ବିଜୟ କରିବାରେ ପରିଡ଼ାଙ୍କ ଭୂମିକା ରହିଥିଲା। ଉକ୍ତ ଅଞ୍ଚଳର ବିଜେଡିର ପ୍ରତ୍ୟେକ ଦଳୀୟ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଯୁବବର୍ଗଙ୍କ ସମେତ ବିଜେଡି କର୍ମକର୍ତ୍ତାଙ୍କ ହୃଦୟର ସ୍ପନ୍ଦନ ହୋଇପାରିଛନ୍ତି ସିଲୁ। ତେଣୁ ଶନିବାର ବିଜେଡି ସୁପ୍ରିମୋ ତାଙ୍କ ନାମ ଘୋଷଣା କରିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କେସିଙ୍ଗା ଟାଉନ ସଭାପତି ତଥା ଅଧ୍ୟକ୍ଷ ନୃପରାଜ ଯାଦବ, ପୂର୍ବତନ ଟାଉନ ସଭାପତି ରମେଶ ପଟ୍ଟନାୟକ, ବିଜେଡି ନେତା ନଳିନ ପଟ୍ଟନାୟକଙ୍କ ସମେତ ସମସ୍ତ ବିଜେଡି ୱାର୍ଡ କାଉନସିଲର, ସମସ୍ତ ଦଳର ଟାଉନ ସଭାପତି ଶୁଭେଚ୍ଛା ଜଣାଇଛନ୍ତି। ଏ ସଂକ୍ରାନ୍ତରେ ସିଲୁ ପରିଡ଼ାଙ୍କୁ ପଚରାଯିବାରୁ କେସିଙ୍ଗା ସହର ତଥା ଜିଲ୍ଲା ବିଜେଡି କର୍ମୀଙ୍କୁ ଏକତ୍ରିତ କରିବା ସହ ଦଳକୁ ମଜବୁତ କରିବା, ଯୁବବର୍ଗଙ୍କୁ ଏକତ୍ରିତ କରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ସେ ପ୍ରକାଶ କରିଛନ୍ତି। Bureau report, Dinalipi live.